ହେ ଜନାର୍ଦ୍ଦନ, ଦୁର୍ଯ୍ୟୋଧନ ପ୍ରଭୃତି ଲୋଭର ବଶବର୍ତ୍ତୀ ହୋଇ ବଂଶନାଶ କରିବାରେ ଯେ କି ପାପ ହେଉଛି ତାହା ଜାଣିପାରୁନାହାନ୍ତି। ତଥାପି ଆମ୍ଭେମାନେ ଯେଉଁମାନେ ଜାଣିପାରୁଛୁ ଯେ କି ପାପ ହେଉଛି, କାହିଁକି ଏପରି କର୍ମରେ ନିଯୁକ୍ତ ହେବା? ମାନେ ଅର୍ଜୁନ କହୁଛନ୍ତି, ଦୁର୍ଯ୍ୟୋଧନ ପାପ କରୁଛି ନ ଜାଣିପାରିବେ, କିନ୍ତୁ ଆମେ ଜାଣୁଛୁ, ଆମେ ଆମ ଗୁରୁ, ପିତାମହ, ବୟୋଜ୍ୟେଷ୍ଠ ଲୋକ, ସମ୍ବନ୍ଧୀମାନଙ୍କୁ ମାରିବାରେ ଆମେ ପାପ ଅର୍ଜନ କରିବୁ। ତେଣୁ ଏ ପାପ ଆମେ ଜାଣିକିରି କାହିଁ କରିବା? ଯେ ପ୍ରକୃତ କ୍ଷତ୍ରିୟ, ସେ କଦାପି ପ୍ରତିଦ୍ୱନ୍ଦିତା ଆହ୍ୱାନରେ ଯୁଦ୍ଧ କରିବାକୁ କିମ୍ବା ଦ୍ୟୁତ କ୍ରୀଡ଼ା କରିବାକୁ ପଶ୍ଚାତ୍ପଦ ହେବ ନାହିଁ। ଯେ ପ୍ରକୃତ କ୍ଷତ୍ରିୟ, କ୍ଷତ୍ରିୟଙ୍କର ଦୁଇଟା ଧର୍ମ, ମାନେ ଯୁଦ୍ଧ କରିବାକୁ କିଏ ଆହ୍ୱାନ କଲା ସେ ପଛେଇବେ ନାହିଁ। ଆଉ ଗୋଟେ ଦ୍ୟୁତ କ୍ରୀଡ଼ା, ଯେଉଁ ଦ୍ୟୁତ କ୍ରୀଡ଼ା ସକାଶେ ମହାଭାରତ, ମାନେ ଏଇ ଜୁଆ ଖେଳରୁ ମହାଭାରତ ନା। ଆଉ ଏଇ ଦ୍ୟୁତ କ୍ରୀଡ଼ାକୁ ଜଣେ ରାଜା ଆଉ ଜଣକୁ ଆମନ୍ତ୍ରଣ କଲେ ସିଏ ବି ସେଥିରୁ ପଛେଇ ଯାଆନ୍ତି ନାହିଁ। ମାନେ ସେତେବେଳେ ରାଜଧର୍ମ ବୋଲି ସେଟା ପାଳନ କରାହେଉଥିଲା। ପ୍ରତିପକ୍ଷ ଅର୍ଥାତ୍ ଦୁର୍ଯ୍ୟୋଧନଙ୍କ ପକ୍ଷରେ ଆହ୍ୱାନରେ ଅର୍ଜୁନ ଯୁଦ୍ଧ କରିବାକୁ ମନା କରିପାରିବେ ନାହିଁ। ଏ ସମ୍ପର୍କରେ ଅର୍ଜୁନ ବିଚାର କରି କହୁଛନ୍ତି ଯେ ଅନ୍ୟ ପକ୍ଷ ଅପରିଣାମଦର୍ଶୀ ଅଟନ୍ତି, ମାନେ କିଏ? କୌରବ ପକ୍ଷ। ଏ ଯୁଦ୍ଧର ପରିଣାମ କ'ଣ ହେବ ସେମାନେ ଜାଣିପାରୁନାହାନ୍ତି। ଅର୍ଜୁନ ଏ ଯୁଦ୍ଧର ଫଳ ଯେ ବିଷମୟ ହେବ ଏକଥା ଜାଣିପାରୁଥିଲେ ଏବଂ ସେଇଥିପାଇଁ ପ୍ରତିପକ୍ଷର ଯୁଦ୍ଧର ଆହ୍ୱାନକୁ ଗ୍ରହଣ କରୁନଥିଲେ। ଯେତେବେଳେ ଫଳ ଭଲ ହୁଏ, ବାସ୍ତବରେ ସେତେବେଳେ କୃତଜ୍ଞତା ସ୍ୱୀକାର କରିବା ବନ୍ଧନର କାରଣ ହୁଏ। କିନ୍ତୁ ଫଳ ଯେତେବେଳେ ଅନ୍ୟଥା ହୁଏ, ସେତେବେଳେ ଆଉ କେହି ବନ୍ଧନରେ ପଡ଼ିପାରିବେ ନାହିଁ। ଏହିପରି ଲାଭାଲାଭ କଥା ବିଚାର କରି ଅର୍ଜୁନ ଠିକ୍ କଲେ ଯେ ସେ ଯୁଦ୍ଧ କରିବେ ନାହିଁ। କ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମା ସନାତନାଃ ଧର୍ମେ ନଷ୍ଟେ କୁଳଭୂଷଣ ଅଧର୍ମୋऽପି ଅବଚ୍ୟୁତଃ।
ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ।
କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମା ସନାତନାଃ ଧର୍ମେ ନଷ୍ଟେ କୁଳଭୂଷଣ ଅଧର୍ମୋऽପି ଅବଚ୍ୟୁତଃ।
ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ।
ବଂଶନାଶରେ ସନାତନ କୁଳଧର୍ମ ଧ୍ୱଂସ ହୁଏ ଏବଂ ସେଥିପାଇଁ ବଂଶର ଅନ୍ୟମାନେ ଅଧର୍ମାଚରଣ କରନ୍ତି। କିଏ? ଅର୍ଜୁନ କହୁଛନ୍ତି କୃଷ୍ଣକୁ, ବଂଶନାଶ ହେଲେ କୁଳଧର୍ମ ଧ୍ୱଂସ ହେବ ଏବଂ ସେଥିପାଇଁ ବଂଶର ଅନ୍ୟମାନେ ଅଧର୍ମ ଆଚରଣ କରନ୍ତି। ବର୍ଣ୍ଣାଶ୍ରମ ପଦ୍ଧତିରେ କୂଳର ଲୋକମାନଙ୍କର ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ଅନେକ ଧାର୍ମିକ ନୀତି ନିୟମ ବିଧିବିଧାନ ଅଛି। ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସଂସ୍କାର କ୍ରିୟା ଅଛି, ସେଗୁଡ଼ିକ ରକ୍ଷା କରିବା ଦିଗରେ ବଂଶର ବୟୋଜ୍ୟେଷ୍ଠ ବ୍ୟକ୍ତିଗଣ ଦାୟୀ ଅଟନ୍ତି। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଗଣ ମୃତ୍ୟୁବରଣ କଲେ ଏ କୁଳଧର୍ମ ସଂସ୍କାର କ୍ରିୟା ବନ୍ଦ ହୋଇଯାଇପାରେ। ମାନେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସବୁ ଅଛନ୍ତି ଯୁଦ୍ଧର ଆପର ପାର୍ଶ୍ୱରେ, ଯଦି ଅର୍ଜୁନ ସେମାନଙ୍କ ସହିତ ଯୁଦ୍ଧ କରନ୍ତି, ପରିଣାମ ସ୍ୱରୂପ ସେମାନଙ୍କର ମୃତ୍ୟୁ ହେଇପାରେ। ଯଦି ବୟୋବୃଦ୍ଧ ଲୋକମାନଙ୍କର ମୃତ୍ୟୁ ହେବ, ପରାମର୍ଶ ନେବାକୁ ଆଉ କେହି ଲୋକ ରହିବେ ନାହିଁ ପରବର୍ତ୍ତୀ ପିଢ଼ି। ଆମର ଯେଉଁ ଗୋଟେ ଇଂଲିଶରେ ଗୋଟେ ଗପଟେ ଥିଲା, ଗୋଟେ ଦେଶରେ କେହି ଓଲ୍ଡ ମ୍ୟାନ୍ ରହିବେ ନାହିଁ। କୃଷ୍ଣ ପ୍ରଦ୍ୟୁଷନ୍ତି କୁଳସ୍ତ୍ରିୟ। ତାପରେ କହୁଛନ୍ତି, ହେ କୃଷ୍ଣ, ହେ ବୃଷ୍ଟି ବଂଶଜ, ଯେତେବେଳେ ପରିବାରରେ ଅଧର୍ମ ପ୍ରବଳ ହୋଇଉଠେ, ସେତେବେଳେ କୁଳ ସ୍ତ୍ରୀମାନେ ଦୂଷିତା ହେଇଯାଆନ୍ତି ଏବଂ ସେମାନଙ୍କର ସତୀତ୍ୱ ନଷ୍ଟ ହେବା ଦ୍ୱାରା ବର୍ଣ୍ଣସଙ୍କର ଜାତ ହୁଅନ୍ତି, ଜାରଜ ସନ୍ତାନ ଯାହାକୁ କୁହନ୍ତି। ସୁନ୍ଦର ଜନସମାଜ ହେଲେ ସମାଜରେ, ଅର୍ଥାତ୍ ସାମାଜିକ ଜୀବନରେ ସମୃଦ୍ଧି ଏବଂ ଆଧ୍ୟାତ୍ମିକ ଉନ୍ନତି ଲାଭ କରିପାରିବ। ବର୍ଣ୍ଣାଶ୍ରମର ବ୍ୟବସ୍ଥା ଏପରି ଭାବରେ କରାଯାଇଛି ଯେ ରାଜ୍ୟ ତଥା ସମାଜରେ ସାଧାରଣ ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ଆବଶ୍ୟକ ଉତ୍ତମ ଜନସମାଜ ଏତଦ୍ୱାରା ସୃଷ୍ଟି କରାଯାଇପାରିବ। ଏ ପ୍ରକାର ଜନସମାଜ ସ୍ତ୍ରୀ ଲୋକମାନଙ୍କର ସତୀତ୍ୱ ଏବଂ ବିଶ୍ୱସ୍ତତା ଉପରେ ନିର୍ଭର କରେ। ମାନେ ଯେଉଁ ପରିବାରରେ ସ୍ତ୍ରୀ ଲୋକଟା ବିପଥଗାମୀ ହେଇଥିବ, ସେ ପରିବାର କଦାପି ଭଲରେ ରହିପାରିବ ନାହିଁ। ଆଉ ଯେଉଁ ପରିବାର ଗୋଟିଏ ସ୍ତ୍ରୀ ଲୋକ ଭଲ ଥିବ, ସେ ପରିବାରଟା ଶୃଙ୍ଖଳିତ ହୋଇ ରହିବ। ସ୍ତ୍ରୀ ଉପରେ ସବୁବେଳେ ନିର୍ଭର କରେ ଟୋଟାଲ ପରିବାରଟା ଶୃଙ୍ଖଳିତ ରହିବ କି ବିଶୃଙ୍ଖଳିତ ହେବ। ଯେପରି ପିଲାମାନେ ଖୁବ୍ ସହଜରେ ପଥଭ୍ରାନ୍ତ ହୋଇଯାଆନ୍ତି, ସେହିପରି ସ୍ତ୍ରୀ ଲୋକମାନେ ଖୁବ୍ ସହଜରେ ପତିତା ହୋଇଯାଆନ୍ତି। ତେଣୁ ଉଭୟ ଶିଶୁ ମାନେ ଅଧର୍ମ ପଥକୁ ଗଲା ପରେ, ତେଣୁ ଉଭୟ ଶିଶୁ ଏବଂ ସ୍ତ୍ରୀ ସୁରକ୍ଷା ନିମିତ୍ତ ପରିବାରର ବୟସ୍କ ଲୋକଙ୍କର ସହାୟତା ଲୋଡ଼ା। ବିଭିନ୍ନ ଧର୍ମ କାର୍ଯ୍ୟରେ, ବ୍ରତବିଧି, ପୂଜାନୁଷ୍ଠାନରେ ସ୍ତ୍ରୀମାନେ ବରାବର ସଂଯୁକ୍ତ ରହିଲେ ସେମାନେ ଆଉ ପଥଭ୍ରାନ୍ତ ହେବେ ନାହିଁ କିମ୍ବା ସତୀତ୍ୱ ନଷ୍ଟ କରିବେ ନାହିଁ। ଚାଣକ୍ୟ ପଣ୍ଡିତଙ୍କ ନୀତିବାକ୍ୟାନୁଯାୟୀ ସ୍ତ୍ରୀ ଲୋକମାନେ ସାଧାରଣତଃ ଅତ୍ୟନ୍ତ ବୁଦ୍ଧିଆ ନୁହନ୍ତି ଏବଂ ସେଥିପାଇଁ ସେମାନେ ମଧ୍ୟ ବିଶ୍ୱସ୍ତ ନୁହନ୍ତି। ତେଣୁ ପରିବାରରେ ପ୍ରଚଳିତ ଥିବା ବିଭିନ୍ନ ଧାର୍ମିକ ବ୍ୟବସ୍ଥା ଅନୁଯାୟୀ ସେମାନଙ୍କୁ ସର୍ବଦା କର୍ମରତ ରଖାଇବା ଉଚିତ। କାରଣ ଗୋଟେ ଧାର୍ମିକ ପରମ୍ପରା ଭିତରେ ରହିଲେ ଅଟୋମେଟିକାଲ ମନ ଭିତରକୁ ପାପ ଜିନିଷ ପଶେ ନାହିଁ। ତେଣୁ ଯେମିତି ଛୋଟ ଛୁଆମାନେ ବିଚଳିତ ହେଇଯାଆନ୍ତି ଖୁବ୍ କମରେ, ପ୍ରକୃତରେ ଗୋଟେ ପୁରୁଷ ଲୋକର ଶକ୍ତି, ବୁଝିବା ଶକ୍ତି, ସ୍ତ୍ରୀ ଲୋକଙ୍କ ବୁଝିବା ଶକ୍ତି ଭିତରେ ଫରକ ଆସେ। ଏବେ ଅବଶ୍ୟ ମାନେ ବହୁତ ବୁଦ୍ଧିଜୀବୀ ଲୋକ ବାହାରିଲେଣି, ଦେଶକୁ ଚଳେଇଲା ଭଳିଆ ଲୋକ ବି ସ୍ତ୍ରୀ ଲୋକ ବାହାରିଲେଣି, କିନ୍ତୁ ଏଇଟା ସାଧାରଣ ସବୁ ସ୍ୱାଭାବିକ ପୁରୁଷ, ସବୁ ସ୍ୱାଭାବିକ ସ୍ତ୍ରୀମାନଙ୍କ ଭିତରର କଥା। ମାନେ ମେଜରିଟି ପରସେଣ୍ଟ ସ୍ତ୍ରୀ ଲୋକ କମ୍ ବୁଦ୍ଧି ସମ୍ପନ୍ନ ସ୍ୱାଭାବିକ। କାରଣ ଆଉ ଗୋଟେ କଥା, ତାର ଆଉ ଗୋଟେ କାରଣ ହେଉଛି, ସେମାନେ ରହିଲେ ଘରେ ଚାରି କାନ୍ଥ ଭିତରେ ଆବଦ୍ଧ ରହିଲେ, ସେଇ ପରିବାର ଭିତରେ, ସାହି ପଡ଼ିଶା ଭିତରେ ସୀମିତ ରହିଲେ। ପୁରୁଷ ଲୋକମାନେ ଗଲେ ଘର ସହିତ ବାହାରକୁ ଆମେ।